ବିଜୟ, ଦେଖନ୍ତୁ, ରାଜ୍ୟରେ 2700ରୁ ଉର୍ଦ୍ଧ୍ୱ ପଦବୀ ଏବଂ ସେଥିପାଇଁ 5.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଗତ 20 ତାରିଖ ଆରମ୍ଭ ହୋଇ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ହେଲେ ଆଜି କଟକରେ ଶତାଧିକ ପରୀକ୍ଷାର୍ଥୀ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛନ୍ତି, ଏ ପରୀକ୍ଷା ବାତିଲ କରାଯାଉ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଏ ପ୍ରୟାସଟି କରାଯାଇଛି। ଏବେ ରହିଲା ଯେଉଁମାନେ ପରୀକ୍ଷାର୍ଥୀ ସାମ୍ନାରେ ଅଛନ୍ତି, ମୁଁ ତାଙ୍କଠୁ ଜାଣିବି। ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି ବର୍ତ୍ତମାନ, ଆଜି ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଯେଉଁ ଅଭିଯୋଗ ଆସୁଛି, ଆପଣ ଭାବୁଛନ୍ତି ଏ ପରୀକ୍ଷା ସ୍ୱଚ୍ଛତାର ସହିତ ହେଉଥିବ?
ଦେଖନ୍ତୁ, ମୋର ତ ପରୀକ୍ଷା ଏଇ 7 ତାରିଖ ଦିନ ଅଛି, ଆଜି 3 ତାରିଖ, ମାତ୍ର ଆଉ 3 ଦିନ ପରେ ମୋ ପରୀକ୍ଷା ଅଛି। ଏସବୁ ବ୍ୟବସ୍ଥାକୁ ଦେଖି ସାରିଲା ପରେ ମୁଁ କେଉଁଠି ମାନସିକ ସ୍ତରରେ ପୁରା ଡାଉନ୍ ହେଇଯାଇଛି କି କ'ଣ ପରୀକ୍ଷା ଦେବି। ଯଦି ଏମିତି ପରୀକ୍ଷାରେ ଦୁର୍ନୀତି ଘଟିବ, ପିଲା ପଇସା ଦେଇକି ଚାକିରି କରିବେ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପରୀକ୍ଷା କରିବ, ତ ନିହାତି ଭାବରେ ଇଏ ଆମ
ପରୀକ୍ଷା ଦେବାକୁ ଯାଉଛନ୍ତି, କିନ୍ତୁ ମାନସିକ ସ୍ତରରେ ଆପଣ ଜାଣିସାରିଲେଣି ଯେ ପରୀକ୍ଷା ଉପରେ ଦୁର୍ନୀତିର ଅଭିଯୋଗ ଉଠିଲାଣି, ତେଣୁ ଏ ପରୀକ୍ଷା ସ୍ୱଚ୍ଛତାର ସହିତ ବୋଧ ହେଉନଥିବ। ମୁଁ ଆପଣ ପରୀକ୍ଷା ଦେଇସାରିଛନ୍ତି, ଆପଣ ଯେଉଁ ଜାଗାରେ ପରୀକ୍ଷା ଦେଲେ ସେଠି କ'ଣ ଅଭାବ ଦେଖିଲେ? କାହିଁ ସେ ପରୀକ୍ଷା କେନ୍ଦ୍ରଟିକୁ ଆପଣ ଭାବୁଛନ୍ତି ଏଠାରେ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା ହେଉନଥିବ ବୋଲି? କ'ଣ ସେଠି ଆପଣ ଦୁର୍ବଳତା ଦେଖିଲେ?
ମାନେ ଅଲଗା ପିଲା ଯେଉଁ ଯାଉଛନ୍ତି, ତାଙ୍କର କହୁଛନ୍ତି କି ମାଉସଟା ହଲେଇଲେ ଆମର ଚାକିରି ହେଇଯାଉଛି। ତାପରେ ଆମେ ଅଲଗା ପିଲାଙ୍କ ଥ୍ରୁରୁ ବି ଜାଣିବାକୁ ପାଇଲୁ ଯେ କି ରାତିରେ 20 ଲକ୍ଷ ଦିଅ ତ ଆମେ ତୁମର ପ୍ରିଲିମ୍ କ୍ଲିୟର କରେଇଦେବୁ, ତ 30% ପଇସା ଦିଅ। ତ ଏଭଳିଆ ଆମେ ବାହାରୁ ବି ଶୁଣିଛୁ, ଏଇ ସେଣ୍ଟରରେ ହେଉଛି, ଜଗନ୍ନାଥ ସେଣ୍ଟରରେ ହେଉଛି କି ଆମର ନୂଆ ବଜାରରେ ସେ ଯେଉଁ ଆମର।
ଆଚ୍ଛା, ଅର୍ଥର ପ୍ରଲୋଭନ ଆସୁଛି ବୋଲି ଆପଣ ଭାବୁଛନ୍ତି ଦୁର୍ନୀତି ମଧ୍ୟ ଥିବ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯଦି ଦୁର୍ନୀତି ଏଠିରେ ଅଛି ଏବଂ ଆପଣ ଅଭିଯୋଗ କରୁଛନ୍ତି ପରୀକ୍ଷା ବାତିଲ ହଉ, ପୁଣି ଆଉ ଥରେ ପରୀକ୍ଷା ଦେଲେ ଆପଣଙ୍କର ଗୋଟିଏ ବର୍ଷ ସମୟ ମଧ୍ୟ ଅପଚୟ ହେଇପାରେ, କିଛି ବର୍ଷ ଯାଇପାରେ। ତ ଏଇ ଯେଉଁ ସମୟ ଅପଚୟ ହେଲା, ଏଥିପାଇଁ ପୁଣି ଦାୟୀ କିଏ, କାହାକୁ ଦୋଷ ଦେବେ?
ସାର୍, ନିହାତି ଆମେ ସିଷ୍ଟମକୁ ହିଁ ଦାୟୀ କରିବୁ ଏଥିପାଇଁ, because sir, ଏଇ ଯେଉଁ କରପସନଟା ଆଜିର କୋଶ୍ଚିନ୍ ନୁହଁ। ଏମିତି ସବୁ ପ୍ରାୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମରେ, ସେ ଷ୍ଟେଟ୍ ଲେବୁଲ୍ ହଉ କି ସେଣ୍ଟ୍ରାଲ ଲେବୁଲ୍, ପ୍ରତିଟି ଏକ୍ଜାମରେ ଏ କୋଶ୍ଚିନ୍ ଆସିଛି ଆଉ କରପସନ୍ ବି ହେଉଛି। ତେଣୁ ଆମେ ଯଦି ଏଇଥିପାଇଁ କହୁଛୁ କି ଏକ୍ଜାମ୍ ବାତିଲ ହଉ, ବରଂ ଆମର ସମୟ ନଷ୍ଟ ହଉ, କିନ୍ତୁ ଏକ୍ଜାମଟି ସ୍ୱଚ୍ଛତାର ସହିତ ହଉ ସାର୍। Because କାରଣ ଯଦି ଗୋଟେ ପିଲା ମେରିଟ୍ ପାଇଁ ଯଦି ଏକ୍ଜାମରୁ ସେ ଜବ୍ ପାଉନି, ତାହେଲେ କିଛି ଅସୁବିଧା ନାହିଁ।
ବାତିଲ ହଉ ପଛେ, କିନ୍ତୁ ପରୀକ୍ଷା ହଉ ଆଉ ସ୍ୱଚ୍ଛତାର ସହିତ, ତେବେ ଯାଇ ଯୋଗ୍ୟ ପରୀକ୍ଷାର୍ଥୀ ସିଏ ସିଲେକ୍ସନ ପାଇପାରିବ। କାହିଁ ଭାବୁଛନ୍ତି ପରୀକ୍ଷାରେ ସ୍ୱଚ୍ଛତା ରହୁନି ବୋଲି? ବିଭିନ୍ନ କେନ୍ଦ୍ରରେ ଅନେକ ପିଲା ଦେଉଛନ୍ତି, ଆପଣ କାହିଁ ପ୍ରତିବାଦ କରୁଛନ୍ତି? ପରୀକ୍ଷା କେନ୍ଦ୍ରରେ କ'ଣ ଦେଖିଲେ ଯେଉଁଥିରେ ଆପଣ ଲାଗିଲା ନାହିଁ ଏ ସେଣ୍ଟର ଠିକ୍ ନୁହଁ, ଏ ସେଣ୍ଟରରେ କିଛି ଦୁର୍ନୀତି ହେଇପାରେ, କାହିଁ ଭାବୁଛନ୍ତି?
ସରକାର କିଛିଟା ଅଯୋଗ୍ୟ ସଂସ୍ଥାକୁ ଦେଇଛି, ଯାହାଫଳରେ କି ସେଠି କୋଶ୍ଚିନ୍ ଆସୁନି, ଲେଟ୍ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଏଠି ଆମର ପେପର ଲିକ୍ ହେବାର ବି ସନ୍ଦେହ ରହୁଛି। ପିଲାମାନଙ୍କର ମାଉସ୍ କାମ କରୁନି ସେଠି, କିଛି ସମୟ ପରେ ଯାଇକି ଆସୁଛି। ଆମର ଟାଇମିଂ ଲିମିଟ୍ ଭିତରେ ଚାଲୁଛି, ସେ ସମୟ ପରେ ଯାଇକି ଆସୁଛି କୋଶ୍ଚିନ୍। ତ ଏମିତି ହେଲେ ଆମର ସମୟ ନଷ୍ଟ ହେଉଛି ଏଠି। ମାନେ ଏଠି ତ ସ୍ୱଚ୍ଛତାର ସହିତ କୌଣସି ବି
ଆପଣ ଜଣେ ପରୀକ୍ଷାର୍ଥୀ, କିନ୍ତୁ ଆପଣ ନିଜେ ମଧ୍ୟ ଆପଣ ଆତ୍ମବିଶ୍ୱାସ ପାଉନି ଯେ ପରୀକ୍ଷାର ବ୍ୟବସ୍ଥାଟି ସ୍ୱଚ୍ଛତାର ସହିତ ଚାଲୁଛି ବୋଲି। ମୁଁ ଆପଣଙ୍କୁ ଜାଣି ଚାହିଁବି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଆପଣ ଏ ପ୍ରୟାସଟି ଆରମ୍ଭ କରିଛନ୍ତି। ସମସ୍ତଙ୍କ ହାତରେ ମୁଁ ପ୍ଲାକାର୍ଡ ଦେଖୁଛି, ସେମାନେ ଲେଖିଛନ୍ତି ଚାକିରି ଦୁର୍ନୀତି ଚାଲିବ ନାହିଁ। ରାଜ୍ୟରେ ଚାକିରି ନେଇ ଦୁର୍ନୀତି କିଛି ନୂଆ କଥା ନୁହଁ, ଆଗରୁ ମଧ୍ୟ ହେଇଛି, ଭିଜିଲାନ୍ସ ମଧ୍ୟ ଏହାର ଖୁଲାସା କରିଛି। ଏବେ ମୋତେ କୁହନ୍ତୁ, ଚାକିରି ପାଇଁ ଯେତେବେଳେ ଶହ ଶହ ଆଶାୟୀ ଗୋଟେ ବିଶ୍ୱାସ ସହିତ ପରୀକ୍ଷା ଦେବାକୁ ଆସୁଛନ୍ତି, ଇଏ ବ୍ୟବସ୍ଥା ଉପରେ ଯେତେବେଳେ ଏଇ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଉଛନ୍ତି, ସରକାରୀ ବ୍ୟବସ୍ଥାରେ କ'ଣ ପ୍ରକୃତରେ ତ୍ରୁଟି ରହିଛି? କୋଉଠି ପରୀକ୍ଷା ହେଇଥିଲେ ଆପଣ କହିଥାନ୍ତେ ନାହିଁ ଦୁର୍ନୀତି ହେଉନାହିଁ, ସ୍ୱଚ୍ଛତା ଢଙ୍ଗରେ ହେଲା ବୋଲି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ପ୍ରଥମେ ଯେତେବେଳେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଗୋଟେ OSSSC exam କରିବ, 5.5 ଲକ୍ଷ ପିଲା ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କ ଭାଗ୍ୟ ଭବିଷ୍ୟତର କଥା। ସେ ଆରମ୍ଭ କଲା କେଉଁଠୁ ନା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେଲା, ମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ। ଏବଂ ସେ କମ୍ପାନୀ କ'ଣ କଲା ନା ଯେତେ ସେଣ୍ଟରମାନଙ୍କୁ ଦାୟିତ୍ୱ ଦେଲା, ସେ ସେଣ୍ଟରର ଅବସ୍ଥା ଆପଣ ଦେଖିଲେ, କେଉଁଠି ବିବାହ ମଣ୍ଡପ, କେଉଁଠି ସାଇବର କାଫେ, ସେମାନେ ବି ଅଯୋଗ୍ୟ। ଆମର କହିବା ପ୍ରଶ୍ନ ହେଉଛି କି ଅଯୋଗ୍ୟତାର ମାଳ ପିନ୍ଧିଥିବା ସଂସ୍ଥାମାନେ ସେମାନେ କ'ଣ ଓଡ଼ିଶାରେ ମେଧାବୀମାନଙ୍କର ଯୋଗ୍ୟତା ଚୟନ କରିବେ?
ବିବାହ ମଣ୍ଡପ ଆଉ ସାଇବର କ୍ୟାଫେରେ ପରୀକ୍ଷା ହେଲା, ଆପଣ କ'ଣ କହୁଛନ୍ତି? 27ରୁ ଅଧିକ ପୋଷ୍ଟ, 5.5 ଲକ୍ଷରୁ ଅଧିକ ଆବେଦନକାରୀ, କୋଉଠି ହେଇଥିଲେ ଗୋଟେ ଆଉ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିନଥାନ୍ତା?
ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ନାହିଁ, ରମାଦେବୀ ନାହିଁ, ବିଜେପି କଲେଜ ନାହିଁ, ସବୁ ଜିଲ୍ଲାରେ ଅଟୋନମସ୍ କଲେଜ ନାହିଁ, କେଉଁଠି ଏକ୍ଜାମ୍ ହେଉନି? ଏକ୍ଜାମ୍ ହେଉଛି କେଦାରନାଥ, ଜଗନ୍ନାଥ, ଡ୍ୟୁ ନେକ୍ସସ୍, ସିମେଣ୍ଟ ଗୋଦାମରେ, ଏଠି ହେଉଛି ଚା ଦୋକାନ, ଚା ଦୋକାନ ଉପରେ କେଉଁଠି ଦୁଇ ବଖରା ଘର ଅଛି, ସେଠି ପରୀକ୍ଷା ହେବ। ଆମେ ଦାବି କରୁଛୁ ତୁରନ୍ତ ଏ ପରୀକ୍ଷାକୁ ବାତିଲ କରାଯାଉ। ମୋହନ ସରକାର ମୌନ ନ ରହି ପ୍ରଥମେ ଯେଉଁ ଦୁର୍ନୀତିର ବର୍ତ୍ତମାନ ଦୁର୍ନୀତିର ଆଭାସ ମିଳିଛି, ଆଭାସ ତ ନୁହେଁ, ସିଧାସଳଖ 5ଟା ପରେ ଏକ୍ଜାମ୍ ହେଇଛି, ମାନେ ଏହା ତ ପ୍ରଶ୍ନପତ୍ର ଲିକ୍ ପରେ ଏକ୍ଜାମ୍ ହେଲା। 3:30ରୁ 5 ହେଲା ଏକ୍ଜାମ୍ର ସ୍ଲଟ୍। ତାପରେ ଯେତେବେଳେ ପିଲା ଏକ୍ଜାମ୍ ଦେଇପାରୁଛନ୍ତି 5ଟା ପରେ, 5:30 ପରେ ଏକ୍ଜାମ୍ ଆରମ୍ଭ ହେଉଛି, ତାମାନେ ସିଧାସଳଖ ସେ ପ୍ରଶ୍ନପତ୍ର ବାହାରକୁ ଆସି ସାରିଲା ପରେ ପରୀକ୍ଷା ହେଉଛି। ଏଥିରେ ଆଉ ସ୍ୱଚ୍ଛତା ରହିଲା କୋଉଠି?
ମତେ କଥା କ'ଣ, ଯଦି ବ୍ୟବସ୍ଥାରେ ତ୍ରୁଟି ଅଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, ପରବର୍ତ୍ତୀ ସମୟ ପ୍ରମାଣ ମିଳେ, ତାହେଲେ ବ୍ୟବସ୍ଥାରେ ଟଙ୍କା ଖର୍ଚ୍ଚ ହେଲା ସିଏ ମଧ୍ୟ ପାଣିରେ ପଡ଼ିଲା, ପିଲାଙ୍କ ସମୟ ନଷ୍ଟ ହେଲା ତା ମଧ୍ୟ ପାଣିରେ ପଡ଼ିଲା, ପରୀକ୍ଷାର୍ଥୀମାନେ ଗୋଟେ ଆଶା ରଖି ପରୀକ୍ଷା ଦେବାକୁ ଆସିଥିଲେ ସେ ମଧ୍ୟ ମାନସିକ ହତାଶ ହେଲେ, ଏସବୁ ଦିଗ ହେଲା ନା ନାହିଁ?
ଦେଖନ୍ତୁ, ୟା ପଛରେ ଯେଉଁମାନେ ମୂଳରୁ ଦାୟୀ, ଯେତେବେଳେ ଏତେ ବଡ଼ ବ୍ୟବସ୍ଥା ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ପିଲାଙ୍କର ଭବିଷ୍ୟତ ପାଇଁ। ଆମେ କହୁଛେ ସରକାର ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଯେତେବେଳେ ପିଲାମାନଙ୍କର ଏଇ ଅସୁବିଧା ଆରମ୍ଭ ହେଇଛି, ତାକୁ କିଏ ଆରମ୍ଭ କରିଛି? କିଏ ତ ଜଣେ ସରକାରୀ ଅଧିକାରୀ ଥିବ ଯିଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଆଣି କାମ ଦେଇଥିବ। ସେ କ'ଣ ଜାଣିପାରୁନଥିଲେ କି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବୋଲି? ତାଙ୍କୁ ଧରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦେଖିବେ OSSSର ସେ ଯେ ସେକ୍ରେଟାରୀ ଅଛନ୍ତି।
ତେବେ ଯାହା ଶୁଣୁଥିଲେ ବିଜୟଲକ୍ଷ୍ମୀ, ମୋର ମଧ୍ୟ ତାଙ୍କ ସହିତ ସମାନ ପ୍ରଶ୍ନ ଆସିପାରେ। ଏମାନଙ୍କ ଯେହେତୁ ସଂଖ୍ୟାଧିକ ପରୀକ୍ଷାର୍ଥୀ ଅଛନ୍ତି, ଯଦି ସରକାରୀ ଚାକିରି ପାଇଁ ପରୀକ୍ଷା ହେଉଛି ତାହେଲେ ବିଶ୍ୱବିଦ୍ୟାଳୟ ଅଛି, କଲେଜ ଅଛି, ସରକାରୀ ସ୍କୁଲ ଅଛି, କାହିଁକି ସାଇବର କ୍ୟାଫେ, କାହିଁକି ସିମେଣ୍ଟ ଗୋଦାମ, କାହିଁକି ଦୁଇ ବଖରା ପ୍ରାଇଭେଟ ଘର, ଏସବୁ ଜାଗାରେ ପରୀକ୍ଷା ହେବ କାହିଁକି?
ନିହାତି ତ ସରକାରୀ ସ୍କୁଲ ଅଛି, ବିଶ୍ୱବିଦ୍ୟାଳୟ ଅଛି, ଏସବୁ ସ୍ଥାନ ଅଛି, କିନ୍ତୁ କାହିଁକି ଅନଲାଇନରେ ପରୀକ୍ଷା କରାଯାଉଛି ତାକୁ ନେଇକି ମଧ୍ୟ ଏମାନେ ଆଶାୟୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ନୂଆ ସରକାରଙ୍କୁ ନେଇକି ବର୍ତ୍ତମାନ ସେମାନଙ୍କର ଅନେକ ଆଶା ମଧ୍ୟ ରହିଛି। ସେ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବେ, ଯାହାକି ଜିଲ୍ଲାପାଳଙ୍କ ମାଧ୍ୟମରେ। ସେ ନେଇ ଆଜି ଏହି ପଦଯାତ୍ରା ସେମାନେ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ଯାହାକି ଏଠି ଆସି ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ।